ଗଞ୍ଜାମ ଜିଲ୍ଲାର ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ କରୋନା ସ୍ଥିତି ଏବଂ କୋଭିଡ ପରିଚାଳନା ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସରପଞ୍ଚମାନଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଠାକାର ସମସ୍ୟା ଓ ସଫଳତା ସମ୍ପର୍କରେ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଜର ମନୋବଳ ବୃଦ୍ଧି ପାଇଥିବା ସରପଞ୍ଚମାନେ କହିଛନ୍ତି।
जी, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଞ୍ଜାମ ଜିଲ୍ଲାରେ ସବୁ 503 ସରପଞ୍ଚ ସାଙ୍ଗେ ସିଧାସଳଖ କଥା କରି କଲେ। ଏ जो କରୋନା ସିଚୁଏସନ୍ और ଗ୍ରାମ ପଞ୍ଚାୟତ ଲେଭେଲରେ କେମିତି କୋଭିଡ ମ୍ୟାନେଜମେଣ୍ଟ ହେଉଛି, ତ ସିଧାସଳଖ ତାଙ୍କ ସାଙ୍ଗେ ଡିସ୍କସନ୍ ମଧ୍ୟ ହେଇଛି। ତ ବହୁତ ସରପଞ୍ଚ ବହୁତ ଏନର୍ଜେଟିକ୍ और କନଫିଡେଣ୍ଟ ହିସାବରେ କଥା କଲେ और ସେ ସବୁ କରୋନାକୁ ନେଇକି ସଜଗ ଅଛନ୍ତି और କେମିତି ଗ୍ରାମ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ କେମିତି କୋଭିଡ ମ୍ୟାନେଜମେଣ୍ଟ ଚାଲିଛି, ଅନରେବଲ CM ତାଙ୍କଠାରୁ ଇଏ କଲେ।